ଘରେ ଆମେ ବ୍ୟବହାର କରୁଥିବା ୱାସିଂ ମେସିନ୍କୁ ନେଇକି ଆଜିର ମୁଖ୍ୟ ଆଲୋଚନା। ନମସ୍କାର, ମୁଁ ମହାବାସ୍ତୁ ଏକ୍ସପର୍ଟ ଡକ୍ଟର ପ୍ରତାପ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ମୁଖ୍ୟ ଆଲୋଚନାକୁ। ତ ୱାସିଂ ମେସିନ୍ର ଗୁଣଧର୍ମ ହେଲା ଫିଲ୍ଟରିଂ ଆଣ୍ଡ ଚର୍ନିଂ। ତେଣୁ କେଉଁ ଦିଗରେ ରହିଲେ କ'ଣ ଫଳ ଦେଇଥାଏ ଏବଂ ସର୍ବୋତ୍ତମ କେତୋଟି ଦିଗ ତା ପାଇଁ ପ୍ରଯୁଜ୍ୟ। କିନ୍ତୁ ସେଇ ୱାସିଂ ମେସିନ୍ ଯଦି ଠିକ୍ ସ୍ଥାନରେ ନଥାଏ, ଆମ ବାସସ୍ଥାନରେ, ଆମକୁ ନାନା ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ଯଥା ଆପଣଙ୍କର ଚାକିରି କ୍ଷେତ୍ରରେ ସମସ୍ୟା, ବାଣିଜ୍ୟ ବ୍ୟବସାୟରେ ସମସ୍ୟା, ଟେନସନ୍ ଡିପ୍ରେସନକୁ ଆସି ମଧ୍ୟ ଆମେ ଆସିଥାଏ। ସେଇ ୱାସିଂ ମେସିନ୍ ସମାଜ ସହିତ ଆମକୁ ଦୂରେଇ ରଖିଥାଏ, ଆଳସ୍ୟତା ବୃଦ୍ଧି ଆସିଥାଏ, କ୍ୟାସ୍ ଫ୍ଲୋରେ କିଛି ନା କିଛି ସମସ୍ୟା ଆସେ, ରିଲେସନସିପ୍ରେ ଏବଂ ଚାଇଲ୍ଡ ବାର୍ଥରେ ମଧ୍ୟ କିଛି କିଛି ସମସ୍ୟା ସେଇ ୱାସିଂ ମେସିନ୍ ଆସିଥାଏ। ପ୍ରଫିଟ୍ ବା ଯେଉଁ ବିଜନେସ୍ର ଲାଭ କ'ଣ ଆମେ ଜାଣିପାରିନଥାଏ, ମେହନତ କରିଥାଏ କିନ୍ତୁ ଲାଭ ପରିବର୍ତ୍ତେ ସେ କ୍ଷତି ଦେଇ ଦେଇ ଚାଲିଥାଏ। ତେଣୁ ସେଇ ୱାସିଂ ମେସିନ୍ର ପ୍ରପର ପ୍ଲେସ୍ କେଉଁ ସ୍ଥାନରେ ରହିବା ଉଚିତ? ବିଶେଷତଃ ଯଦି ସେ ଉତ୍ତର ଦିଗରେ ଆମର ରହିଛି ୱାସିଂ ମେସିନ୍ଟି, ତେଣୁ ଉତ୍ତର ଦିଗର ଯେଉଁଟା ପର୍ଟିକୁଲାର ନର୍ଥ ବୋଲି କୁହାଯାଉଛି, ତେଣୁ ତାର ଆଟ୍ରିବ୍ୟୁଟ୍ ହେଲା ଆପଣଙ୍କୁ ନ୍ୟୁ ଅପରଚ୍ୟୁନିଟି ଦେବ। ଯଦି ସେହି ଦିଗରେ ୱାସିଂ ମେସିନ୍ଟି ରହିଯାଇଛି, ତେଣୁ ନ୍ୟୁ ଅପରଚ୍ୟୁନିଟିକୁ ସେ ସର୍ବଦା ଚର୍ନ କରାଇବ। ତେଣୁ ବାରମ୍ବାର ଆମେ ଯଦି ଚାକିରି ଆପ୍ଲାଏ କରୁଛେ, ଯେଉଁ ସିଭି ଆପ୍ଲାଏ କରୁଛେ, ଫର୍ମ ପକାଉଛେ, ତେଣୁ ତଲାସରେ ରହିବା, ଏ ଚାକିରିଟି ମୋ ପାଇଁ ଭଲ ହେଲା ନାହିଁ, ମୁଁ ଆଉ ଗୋଟେ ଫର୍ମ ପକାଉଛି। ତେଣୁ ଜବ୍ର ତଲାସରେ ରହି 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 ଏହିପରିକି କ୍ରମାନ୍ୱୟରେ କରି କରି ଆମେ ଚାଲିବା। ତେଣୁ ୱାସିଂ ମେସିନ୍ ଉତ୍ତର ଦିଗ କେବେ ହେଲେ ସଠିକ୍ ନୁହେଁ। ଦେନ୍ ସେଇ ୱାସିଂ ମେସିନ୍ ଆପଣଙ୍କର ଉତ୍ତର ଦିଗ ଐଶାନ୍ୟ କୋଣ, ଆମର ଯେଉଁ 16 ଜୋନ୍ ଥିଓରି ମହାବାସ୍ତୁରେ ଅଛି, ହେଲ୍ଥ ଆଣ୍ଡ ଇମ୍ୟୁନିଟି ଜୋନ୍, ଯେଉଁଟାକି ନର୍ଥ ଅଫ୍ ନର୍ଥ ଇଷ୍ଟ, ଯେଉଁଟାକି ହେଲ୍ଥକୁ ବୁଝାଏ, ସ୍ୱାସ୍ଥ୍ୟକୁ ବୁଝାଏ, ସେ ଦିଗରେ ଯଦି ୱାସିଂ ମେସିନ୍ଟି ରହୁଛି, ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟାଟା ବାରମ୍ବାର ହେବ ଏବଂ ମେଡ଼ିସିନ ଆମେ ବାରମ୍ବାର ଚେଞ୍ଜ କରିବା, ବାରମ୍ବାର ବାରମ୍ବାର ଫ୍ରିକ୍ୱେଣ୍ଟଲି ଆମେ ମେଡ଼ିସିନ ଚେଞ୍ଜ କରିବା। ତେଣୁ ଏ ମେଡ଼ିସିନଟା ଭଲ ନୁହେଁ, ସେ ମେଡ଼ିସିନ ଭଲ ନୁହେଁ, ଏଇଟା ହେଇଥିଲେ ମୋ ପାଇଁ ଭଲ ହେଇଥାନ୍ତା, ଏଇ ଟାଇପ୍ର ସୋଚ ଆମ ମନ ମଧ୍ୟରେ ଆସିଥାଏ। ଐଶାନ୍ୟ କୋଣରେ ରହିଲେ, ଐଶାନ୍ୟ କୋଣ ହେଉଛି କ୍ଲାରିଟି ଅଫ୍ ମାଇଣ୍ଡ, ସୂଚନା ଶକ୍ତି। ତ ସେ ଦିଗରେ ୱାସିଂ ମେସିନ୍ ରହିଲେ ତେଣୁ ଆମର ଚର୍ନିଂ ଆକ୍ଟିଭିଟି ବଢ଼ିଯାଇଥାଏ, ଯେଉଁଟାକି ଆମକୁ ଟେନସନ୍ ମଧ୍ୟ ଦେଇଥାଏ। ତେଣୁ ନର୍ଥ ଇଷ୍ଟ ମଧ୍ୟ ଏହା ପାଇଁ ଶୁଭ ନୁହେଁ। ଦ୍ୱିତୀୟଟି ହେଲା ପୂର୍ବ ଦିଗ ଐଶାନ୍ୟ କୋଣ ମଝି, ଯେଉଁଟାକି ହେଉଛି east of north east, recreation ଏବଂ ଫନ୍, ଖୁସି ରହିବାର ଜାଗା ହେଉଛି ଆପଣଙ୍କର ଇଷ୍ଟ ଅଫ୍ ନର୍ଥ ଇଷ୍ଟ। ସେଟା ଯଦି ୱାସିଂ ମେସିନ୍ଟି ରହୁଛି, ତା ମଧ୍ୟ ଆମର ସନ୍ତାନ ତେଣୁ କନସିଭ୍ କରିବାର ଜାଗା, ସେଟା ମଧ୍ୟ ସନ୍ତାନ କନସିଭ୍ରେ ତ ମଧ୍ୟ ସମସ୍ୟା ଦେଇଥାଏ। ଏବଂ ଆମେ ସଦା ସର୍ବଦା ତଲାସ ରହିଥାଏ, କାହା ତଲାସ ରହିଥାଏ, କାହାର ସର୍ଚିଂ ରହିଥାଏ, କ'ଣ ଅନ୍ୱେଷଣ କରିଥାଏ, ଆମେ କେମିତି ଖୁସି ରହିବା, ଏଇ ରିଲେଟେଡକୁ ଆମେ ସଦା ସର୍ବଦା ଫୋକସ୍ ଅଧିକ କରିଥାଏ। ତେଣୁ ଇଷ୍ଟ ଅଫ୍ ନର୍ଥ ଇଷ୍ଟ, ଐଶାନ୍ୟ ଏବଂ ପୂର୍ବ ଦିଗ ଯେଉଁ ଜୋନ୍ଟି ରହିଲା, ସେ ଦିଗରେ ୱାସିଂ ମେସିନ୍ କେବେ ହେଲେ ଶୁଭ ଫଳ ଦେଇନଥାଏ। ପୂର୍ବ ଦିଗ ଆମର ସୋସିଆଲ କନେକ୍ସନ୍, ତେଣୁ ନିଜର ଅଧିପତି ବା ନିଜର କେମିତି ପୋଟେନ୍ସିଆଲିଟି ମାର୍କେଟରେ ବଢ଼ିବ, ସୋସିଆଲ କନେକ୍ସନ୍, ସମାଜ ସହିତ ମୁଁ କେମିତି ଆଗକୁ ବଢ଼ିବି, ସେଇ କଥାଟା ତଲାସରେ ମଣିଷ ବା ସର୍ଚିଂରେ ମଧ୍ୟ ରହିଥାଏ। ତା ମଧ୍ୟ କେବେ ହେଲେ ଫୁଲଫିଲ୍ ହୋଇପାରିନଥାଏ। ପୂର୍ବ ଦିଗ ମଧ୍ୟ ଆମମାନଙ୍କ ପାଇଁ ୱାସିଂ ମେସିନ୍ ପ୍ରଯୁଜ୍ୟ ନୁହେଁ। ତାପରେ ଏଠି ଜୋନ୍ ଆସିଲା ଆପଣଙ୍କର ଇଷ୍ଟ ଅଫ୍ ସାଉଥ ଇଷ୍ଟ, ଅଗ୍ନିକୋଣ ଏବଂ ପୂର୍ବ ଦିଗ। 16 ଜୋନ୍ ଥିଓରି ଆମର ମହାବାସ୍ତୁ ଅନୁସାରେ ଇଷ୍ଟ ଅଫ୍ ସାଉଥ ଇଷ୍ଟଟା ହେଉଛି ପ୍ରକୃତ ଚର୍ନିଂର ଜୋନ୍। ଏହି ଦିଗରେ ଆପଣ ୱାସିଂ ମେସିନ୍ ରଖିପାରିବେ, କୌଣସି ସମସ୍ୟା ନାହିଁ। ଆମର ଆନାଲିଟିକ୍ ପାୱାର, ବିଶ୍ଳେଷଣ ଶକ୍ତି, ଐଶାନ୍ୟ କୋଣରୁ ଆମର ଚିନ୍ତନ ଶକ୍ତି ଆସିଥାଏ, ତାହାକୁ କାର୍ଯ୍ୟକାରୀ କରିଥାଏ ଆପଣଙ୍କର ଇଷ୍ଟ ଅଫ୍ ସାଉଥ ଇଷ୍ଟ, ଯେଉଁଟାକି ହେଉଛି ପୂର୍ବ ଦିଗ ଏବଂ ଅଗ୍ନିକୋଣ। ସେହି ସ୍ଥାନରେ ୱାସିଂ ମେସିନ୍ ରହିଲେ ଅତ୍ୟନ୍ତ ଲାଭଦାୟକ ବା ଶୁଭଦାୟକ ଅଟେ, କିଛି କୌଣସି ସମସ୍ୟା ନାହିଁ। କିନ୍ତୁ ଯେକୌଣସି ପ୍ରକାର ରଖିବ ନାହିଁ, କଲର ପ୍ରତି ଟିକେ ଧ୍ୟାନ ଦେବେ। ସାଉଥ ଇଷ୍ଟରେ ଯଦି ଆମର ୱାସିଂ ମେସିନ୍ ରହିଲା, ତେଣୁ କ୍ୟାସ୍ ଫ୍ଲୋକୁ ଆମର ସେ ବ୍ଲକେଜ ଅଧିକ ଚର୍ନ କରିଦେଇଥାଏ, ଅର୍ଥାତ୍ କ୍ୟାସ୍ ଫ୍ଲୋର ସମସ୍ୟା କିଛି ନା କିଛି ଦେଇଥାଏ। ତାପରେ ସାଉଥ ଅଫ୍ ସାଉଥ ଇଷ୍ଟ, ଯେଉଁଟାକି ହେଉଛି ଆପଣଙ୍କର ଦକ୍ଷିଣ ଦିଗ ଏବଂ ଅଗ୍ନିକୋଣ, ତା ମଝିରେ ଯଦି ରହିଯାଇଥାଏ, ତାହେଲେ ଏଇଟା କ'ଣ ହେଉଛି ନା ସେଟା ହେଉଛି ପାୱାର ଆଣ୍ଡ କନଫିଡେନ୍ସର ଜାଗା। ସଦାସର୍ବଦା ମନ ମଧ୍ୟରେ ଗୋଟେ ଭୟ ଜାଗ୍ରତ ହୋଇଥାଏ, କାହିଁକିନା ପାୱାର ଆଣ୍ଡ କନଫିଡେନ୍ସକୁ ସେଟା କ'ଣ କରିଥାଏ ନା ଚର୍ନ କରିଦେଇଥାଏ। ତେଣୁ କେବେ ହେଲେ ସାଉଥ ଅଫ୍ ସାଉଥ ଇଷ୍ଟ, ଅଗ୍ନିକୋଣ ଏବଂ ଦକ୍ଷିଣ ଦିଗ ତା ମଧ୍ୟବର୍ତ୍ତୀ ସ୍ଥାନରେ ୱାସିଂ ମେସିନ୍ କେବେ ହେଲେ ଶୁଭ ନୁହେଁ। ଯଦି ଦକ୍ଷିଣ ଦିଗରେ ଆପଣଙ୍କର ୱାସିଂ ମେସିନ୍ ରହୁଛି, ତାହେଲେ ଆମେ କ'ଣ କରିବା ନା ନେମ୍ ଫେମ୍ ରେପୁଟେସନ୍, ତେଣୁ ଏବଂ ସେଟା ହେଉଛି ରିଲାକ୍ସର ସ୍ଥାନ।
ସ୍ଲିପିଂରେ ବାଧା ଦେବ, ଅନିଦ୍ରା, ଥକାପଣ ଏପରି ଆସିବ। ତେଣୁ ନେମ୍ ଫେମ୍ ରେପୁଟେସନ୍ ପରିବର୍ତ୍ତେ ଆପଣ ଡିଫେମ୍ ମଧ୍ୟ ସେ ଆଣିଥାଏ। ତେଣୁ ଅଧିକ ଆଳସ୍ୟତା ବୃଦ୍ଧି ହୋଇଥାଏ। ତେଣୁ ସାଉଥ ଦିଗ କେବେ ହେଲେ ୱାସିଂ ମେସିନ୍ ପାଇଁ ପ୍ରଯୁଜ୍ୟ ନୁହେଁ ବା ଏହି ସ୍ଥାନରେ ରହିପାରିବ ନାହିଁ। ନୈଋତ କୋଣ ଦକ୍ଷିଣ ଦିଗ ମଝିର ଜୋନ୍ଟି ହେଉଛି ସାଉଥ ଅଫ୍ ସାଉଥ ୱେଷ୍ଟ, ଯେଉଁଟା ହେଉଛି ଡିସ୍ପୋଜାଲ ଆଣ୍ଡ ୱେଷ୍ଟେଜ୍ ଜୋନ୍। ଏ ଦିଗରେ ୱାସିଂ ମେସିନ୍ ରହିବ ବୋଲି ଯଦି ତ ମତ ଅଛି, କିନ୍ତୁ ଏଟା ଫ୍ରିକ୍ୱେଣ୍ଟଲି ସେଇ ୱାସିଂ ମେସିନ୍ଟି ଆପଣ ଖରାପ ହେବା ଲାଗିବ। କାହିଁକିନା ସେଇ ସାଉଥ ଅଫ୍ ସାଉଥ ଇଷ୍ଟ, ଯେଉଁଟାକି ଦକ୍ଷିଣ ଏବଂ ନୈଋତ କୋଣ ଜୋନ୍ଟି ହେଉଛି ଡିସ୍ପୋଜାଲ ଆଣ୍ଡ ୱେଷ୍ଟେଜ୍ ଜୋନ୍। ସେଇ ଦିଗରେ ଯାହା ରହିବ ସେ ତାକୁ ହିଁ ସେ ଡିସ୍ପୋଜ କରେ ବା ୱେଷ୍ଟେଜ୍ ବା ନଷ୍ଟ କରିବ। ତେଣୁ ସେ ଦିଗରେ କେବେ ହେଲେ ପ୍ରଯୁଜ୍ୟ ନୁହେଁ। ସାଉଥ ୱେଷ୍ଟ ହେଉଛି ରିଲେସନସିପ୍ର ଜୋନ୍, ସ୍କିଲ୍ର ଜୋନ୍। ସେ ଦିଗରେ ୱାସିଂ ମେସିନ୍ କେବେ ରହିବ ନାହିଁ। ରହିଲେ କ'ଣ ହେବ ନା ଆମର କ'ଣ କହୁଛି ନା ଆପଣଙ୍କର ସମସ୍ୟା, ସମ୍ପର୍କର ସମସ୍ୟା, ପାରିବାରିକ ସମ୍ପର୍କ ହେଉ, ସନ୍ତାନ ହେତୁକ ସମ୍ପର୍କ ହେଉ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉ, କିମ୍ବା ନହେଲେ ନିଜର ଏଜୁକେସନ୍ ରିଲେଟେଡ୍ ବା ପୂର୍ବଟା ଯେଉଁଠି ସ୍କିଲ୍ଟା ଅଛି, ଯେତିକି ଆମେ ବିଦ୍ୟା ଅର୍ଜନ କରିଛେ, ଯାହା ବି ଆମେ ପାରିଛେ, ଆମ ପାରଦର୍ଶିତା ଅଛି, ସେଥିରେ କିଛି ଲାଭ କରିଥାଏ। ୱେଷ୍ଟ ଅଫ୍ ସାଉଥ ୱେଷ୍ଟ, ନୈଋତ କୋଣ ପଶ୍ଚିମ ଦିଗ ମଝିଟି ହେଉଛି ଆପଣଙ୍କ, ସେ ଦିଗରେ ୱାସିଂ ମେସିନ୍ ରଖିଲେ ଆପଣ ଏଜୁକେସନ୍, ପିଲାମାନଙ୍କର ଶିକ୍ଷାରେ କିଛି ନା କିଛି ସମସ୍ୟା ସହିତ ନିଜର ଅର୍ଥ ସଞ୍ଚୟରେ ମଧ୍ୟ ବାଧା ଦେଇଥାଏ। ପଶ୍ଚିମ ଦିଗଟି ହେଉଛି ଗେନ୍ ଆଣ୍ଡ ପ୍ରଫିଟ୍ର ଜାଗା। ଆମେ ଯାହା ବି କାର୍ଯ୍ୟ କରୁଛେ, ବିଜନେସ୍ ହଉ ବା ଚାକିରି ହଉ, ସେ ଯେଉଁ ପ୍ରଫିଟ୍ କଥା କୁହାହେଉଛି, ତେଣୁ ପ୍ରଫିଟ୍କୁ ସେ କ'ଣ କରିଥାଏ ନା ନଷ୍ଟ କରିଦେଇଥାଏ, ଅର୍ଥାତ୍ ଚର୍ନିଂ କରିଦେଇଥାଏ। ତାପରଟି ଜୋନ୍ ହେଉଛି ଆପଣ west of north west, north west ଏବଂ ପଶ୍ଚିମ ଦିଗ ମଝିଟି ହେଉଛି ଯେଉଁଟାକି ଡିପ୍ରେସନ୍ ଆଣ୍ଡ ଡିଟକ୍ସିଫିକେସନ୍ ଜୋନ୍। ଏହା ହେଉଛି ଅତ୍ୟନ୍ତ ଶୁଭର ସ୍ଥାନ। ଏ ଜାଗାରେ ୱାସିଂ ମେସିନ୍ ଆପଣ ରଖିପାରିବେ, କଲର ପ୍ରତି ଟିକେ ଧ୍ୟାନ ଦେବେ। ନର୍ଥ ୱେଷ୍ଟ ହେଉଛି ଆପଣ ସପୋର୍ଟିଂ ସିଷ୍ଟମ। ଏ ଦିଗରେ ଯଦି ୱାସିଂ ମେସିନ୍ ରହୁଛି, ତେଣୁ ସମାଜରୁ, ବନ୍ଧୁବାନ୍ଧବରୁ, ପାରିବାରିକ ଜୀବନରୁ ସପୋର୍ଟ କେବେ ପାଇପାରିବା ନାହିଁ। ତାପର ଜୋନ୍ଟି ହେଉଛି ଉତ୍ତର ଦିଗ ଏବଂ ନର୍ଥ ୱେଷ୍ଟ, ଯେଉଁଟାକି ସପୋର୍ଟିଂ ଜୋନ୍ର ମଝି ଜୋନ୍ଟି ହେଉଛି ମ୍ୟାଟ୍ରିମୋନିଆଲ ହାପିନେସ୍। ଯଦି ଆମେ ବିଜନେସ୍ କରୁଛେ, ଆମ ବିଜନେସ୍ର ଯେଉଁ ପ୍ରଡକ୍ଟଟାକୁ ସେ ଜାଗାରେ ରହିଲେ ଆପଣଙ୍କର ବିଜନେସଟି ଗ୍ରୋଥ୍ କରିଥାଏ ଏବଂ ମାଟ୍ରିମୋନିଆଲ ହାପିନେସଟାକୁ ମଧ୍ୟ ଭଲ ସେ ଜାଗା। ସେ ଜାଗାରେ ୱାସିଂ ମେସିନ୍ଟି ରହିଲେ କ'ଣ କରିବ? ମାଟ୍ରିମୋନିଆଲ ହାପିନେସକୁ ନଷ୍ଟ କରିବା ସହିତ ସମ୍ପର୍କରେ ସମସ୍ୟା ସହିତ ଆମେ ଯଦି ବିଜନେସ୍ କରୁଛେ, ତେଣୁ ବିଜନେସ୍ର ପ୍ରଡକ୍ଟ ଯେ ସେଟା ରଖିଛେ, ତାହା କେବେ ଆଗକୁ ଲୋକଲୋଚନକୁ ଆସିବ ନାହିଁ ବା ଲୋକ ଥରେ ଆମେ ଦେଖିବେ, ତାପରେ ଏଟାକୁ ଚଏସ୍ କରିବେ ନାହିଁ। ଏହା ଥିଲା 16 ଜୋନ୍ ଥିଓରିର ୱାସିଂ ମେସିନ୍। ଦୁଇଟି ଜୋନ୍ ଏଥିପାଇଁ ପ୍ରଯୁଜ୍ୟ। ଗୋଟେ ହେଲା ଇଷ୍ଟ ଅଫ୍ ସାଉଥ ଇଷ୍ଟ, ପୂର୍ବ ଦିଗ ଅଗ୍ନିକୋଣର ମଝି, ଏବଂ ଗୋଟେ ହେଲା ପଶ୍ଚିମ ଦିଗ ଏବଂ ବାୟୁକୋଣର ମଝି, ଯେଉଁଟା west of north west, depression and detoxification zone. ଏଇ ଦୁଇଟି ଦିଗରେ ରଖିପାରିବେ, ଅଲଗା ଦିଗରେ ରଖିବା ଉଚିତ ନୁହେଁ। ଯଦି ବି ରହିଲା, ତାକୁ ଆପଣଙ୍କର କଲର ପ୍ରତି ଧ୍ୟାନ ଦେଇ ଏଲିମେଣ୍ଟ, ଯେଉଁ ଦିଗର ଏଲିମେଣ୍ଟ ଯାହା ଅଛି ତାକୁ ରଖି ଆପଣ ରଖିପାରିବେ, ସମସ୍ୟା କେବେ ରହିବ ନାହିଁ। ରହୁଛି, ନମସ୍କାର।